ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରିବା ପାଇଁ ନିକଟତର ହେଲେ ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଏବଂ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଆଲିଙ୍ଗନର ଏହି ଦୃଶ୍ୟ ଏବେ ସାମାଜିକ ଗଣମାଧ୍ୟମ ତଥା ଦୃଶ୍ୟ ଦେଖିବାକୁ ମିଳିଛି। G7 ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଏହି ସାକ୍ଷାତକାରକୁ ସମସ୍ତେ ଏକ ସକାରାତ୍ମକ ଦିଗରେ ନେଇଛନ୍ତି। ଆମେରିକା ରାଷ୍ଟ୍ରପତି ବୈଠକରେ ପହଞ୍ଚିବା ପରେ ସେଠାରେ ପୂର୍ବରୁ ବସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଆସିଥିଲେ ଏବଂ ମୋଦିଙ୍କୁ ଆଲିଙ୍ଗନ କରିଥିଲେ ଜୋ ବାଇଡେନ୍। ଦୁଇ ନେତାଙ୍କ ମଧ୍ୟରେ ମଧ୍ୟ କିଛି ଆଲୋଚନା ହୋଇଥିଲା। ଜାପାନର ହିରୋସୀମାରେ ବର୍ତ୍ତମାନ ଚାଲିଛି G7 summit ଏବଂ ଯାହାକି ମେ 19ରୁ ମେ 21 ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଜଳବାୟୁ ପରିବର୍ତ୍ତନ, ଖାଦ୍ୟ, ତା ସହିତ fertiliser, energy security, global changes, ଏ ସମସ୍ତ ବିଷୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବକ୍ତବ୍ୟ ରଖିବେ। ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚିତ କରିଛନ୍ତି ମହାତ୍ମା ଗାନ୍ଧୀଙ୍କର ଏକ ଷ୍ଟାଚ୍ୟୁ ଏବଂ ଏହା ସହିତ ମଧ୍ୟ ଏହି ବୈଠକରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବା ପ୍ରସ୍ତାବ ରହିଛି, ଯେଉଁଥିରେ ଉଭୟ ଦେଶ ମଧ୍ୟରେ ଚାଲିଥିବା ସମ୍ବନ୍ଧ କିଭଳି ଆହୁରି ଅଧିକ ଭଲ ହୋଇପାରିବ ସେ ଦିଗରେ ମଧ୍ୟ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନିଜ କାଉଣ୍ଟରପାର୍ଟ ଫୁମିଓ କିଶିଦା ସେ ତାଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ୱାର୍କିଂ ସେସନ୍ 6 G7 summit ହିରୋସୀମାରେ ଯାହା ବର୍ତ୍ତମାନ ଚାଲିଛି ସେଥିରେ ମଧ୍ୟ ଆଲୋଚନା କରାଯାଉଥିବା ଶୁଣିବାକୁ ମିଳୁଛି। ଏବଂ ଏହା ସହିତ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲୋଦମିର ଜେଲେନ୍ସ୍କିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଯେଉଁଥିରେ ୟୁକ୍ରେନ୍ ପ୍ରତି ସମସ୍ତ ସମ୍ଭବ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଶ୍ୱର ବୃହତ୍ ଗଣତାନ୍ତ୍ରିକ ଦେଶ ଭାରତର ପ୍ରଧାନମନ୍ତ୍ରୀ ଏବଂ ତା ସହିତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କର ଏହି ଆଲିଙ୍ଗନ ଭାବାବେଗର ଦୃଶ୍ୟ ସତରେ ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ପଠାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।